ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଜଣେ ଖତରନାକ ଖେଳାଳିଙ୍କୁ ଭାରତୀୟ ପ୍ଲେଇଂ ଇଲେଭେନରେ ସାମିଲ କରିବେ। ଭାରତୀୟ ପ୍ଲେଇଂ ଇଲେଭେନରେ ଏହି ଖେଳାଳି ଜଣଙ୍କର ଅଚାନକ ଏଣ୍ଟ୍ରି କରିବା ଦ୍ୱାରା ନ୍ୟୁଜିଲାଣ୍ଡ ଦଳର ଭୟର ବାତାବରଣ ଦ୍ୱିଗୁଣ ହୋଇଯିବ। ସେ ଯେତେବେଳେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ, ତାଙ୍କର ବୋଲିଂରେ ନ୍ୟୁଜିଲାଣ୍ଡ ଦଳ ପୂରାପୂରି ଧ୍ୱଂସ ବିଧ୍ୱସ୍ତ ହୋଇଯିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0 ଆଗରେ ରହିଛି। ରାୟପୁରରେ ହେବାକୁ ଥିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ପ୍ରଦାନ କରି ସିରିଜ୍ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏହି ଖତରନାକ ଖେଳାଳି। ଟିମ୍ ଇଣ୍ଡିଆର ଏହି ଖତରନାକ ଖେଳାଳି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଉମରାନ ମଲ୍ଲିକ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଦ୍ରୁତ ବୋଲର ଶାର୍ଦୁଲ ଠାକୁରଙ୍କୁ ବାହାର କରି ଏହି ଖତରନାକ ଦ୍ରୁତ ବୋଲର ଉମରାନ ମଲ୍ଲିକଙ୍କୁ ସୁଯୋଗ ଦେବେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଶାର୍ଦୁଲ ଠାକୁର ଖରାପ ପ୍ରଦର୍ଶନ କରିଥିଲେ। ସେହି ମ୍ୟାଚ୍ରେ ଶାର୍ଦୁଲ ଠାକୁର 7.2 ଓଭର ବୋଲିଂ କରି 54 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଅଧିନାୟକ ରୋହିତ ଶର୍ମା ବଡ଼ ଭରସା କରି ଅଲରାଉଣ୍ଡର ଭାବରେ ଶାର୍ଦୁଲ ଠାକୁରଙ୍କୁ ପ୍ରଥମ ମ୍ୟାଚ୍ରେ ସୁଯୋଗ ଦେଇଥିଲେ। କିନ୍ତୁ ଶାର୍ଦୁଲ ଠାକୁର ଅଧିନାୟକ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଭରସାକୁ ଭାଙ୍ଗିଥିଲେ। ଏହି ମ୍ୟାଚ୍ରେ ଶାର୍ଦୁଲ ଠାକୁର ମାତ୍ର 3 ରନ୍ ହିଁ କରିଥିଲେ। ଏହିଭଳି ସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଉମରାନ ମଲ୍ଲିକଙ୍କୁ ପ୍ଲେଇଂ ଇଲେଭେନରେ ସୁଯୋଗ ଦେବେ। ଏହାଦ୍ୱାରା ଭାରତର ବୋଲିଂ ବାହିନୀ ମଧ୍ୟ ଆହୁରି ଶକ୍ତିଶାଳୀ ହେବ। ଉମରାନ ମଲ୍ଲିକ ଲଗାତାର ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବୋଲିଂ କରିବାରେ ମାହିର ଅଟନ୍ତି। ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଉମରାନ ମଲ୍ଲିକ କାଳ ସାଜିବେ। ଭାରତ ପକ୍ଷରୁ ଉମରାନ ମଲ୍ଲିକ ଏପର୍ଯ୍ୟନ୍ତ 7ଟି ଏକଦିବସୀୟ ମ୍ୟାଚ୍ ଓ 6ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 7ଟି ଏକଦିବସୀୟ ମ୍ୟାଚ୍ରୁ 12ଟି ୱିକେଟ୍ ନେଇଥିବା ବେଳେ 6ଟି ଟି-20 ମ୍ୟାଚ୍ରୁ 9ଟି ୱିକେଟ୍ ନେଇଛନ୍ତି ଉମରାନ ମଲ୍ଲିକ।